ନାଳ ସାଜିଛି କାଳ। ବୌଦ୍ଧ ବ୍ଲକ୍ ଅନ୍ତର୍ଗତ ଟିକରପଡା ପଞ୍ଚାୟତର ଦମଣ୍ଡା ଗାଁକୁ ଯିବାକୁ ହେଲେ ପ୍ରଥମେ ନାଳ ଡେଇଁ ଯିବାକୁ ପଡ଼ିଥାଏ। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ପରେ ବି ଦମଣ୍ଡା ଗାଁରେ ବସବାସ କରୁଥିବା ଲୋକମାନଙ୍କ ପାଖରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ଅନେକ ସମସ୍ୟା ଲାଗି ରହିଛି। କୁନି କୁନି ପିଲାମାନେ ପାଠ ପଢ଼ିବାକୁ ଦୈନିକ ନାଳ ଡେଇଁ ଯାଇଥାନ୍ତି। ବର୍ଷା ଦିନରେ ନାଳରେ ଅଧିକ ପାଣି ହେଲେ ପିଲାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଇଥାଏ। ତେଣୁ ଉକ୍ତ ନାଳ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରାଗଲେ ସ୍କୁଲ ପିଲାଙ୍କ ସମସ୍ୟା ଦୂର ହୋଇପାରନ୍ତା ବୋଲି ସାଧାରଣରେ ମତପ୍ରକାଶ ପାଇଛି। ବୌଦ୍ଧରୁ ସୁଜିତ ଝାଙ୍କରଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।